ଯେତେବେଳେ ଧର୍ମର ବିଲୁପ୍ତ ହୋଇ ପାପର ମାତ୍ରା ବଢ଼ିଯାଏ ଏବଂ ପାପ ଭାରରେ ଧରଣୀ ଥରହର ହୁଏ, ସେତେବେଳେ ଏମିତି ଯୁଦ୍ଧର ବିଭୀଷିକା ଦେଖାଦେଇଥାଏ। ଆଜି ସମଗ୍ର ବିଶ୍ୱରେ 800 କୋଟି ଲୋକ ଥିଲାବେଳେ ଭାରତବର୍ଷରେ ଅଛନ୍ତି 145 କୋଟି ଲୋକ, ଅର୍ଥାତ୍ ଏକ ପଞ୍ଚମାଂଶ ଲୋକ ଭାରତବର୍ଷରେ ଅଛନ୍ତି। ଏ ଯେଉଁ ଯୁଦ୍ଧର ବିଭୀଷିକାରେ ଆଜି ଗ୍ୟାସ୍ ଦର ବଢ଼ି ବଢ଼ି ଚାଲିଛି ଏବଂ ଗ୍ୟାସ୍ ମିଳୁନାହିଁ ଏବଂ ସାଧାରଣ ଜନତାମାନେ ପରିଲକ୍ଷିତ କରିସାରିଲେଣି ଯେ ଆଗାମୀ ଦିନରେ ଗ୍ୟାସ୍ ଏବଂ ପେଟ୍ରୋଲ ଏବଂ ଅନ୍ୟ ଖାଉଟି ଜିନିଷ ଉପରେ ପ୍ରଭାବ ପଡ଼ିବ। ଏହା ନିଶ୍ଚିତ କଥା। ତାର କାରଣ ହେଉଛି, ଯେତେବେଳେ ବି ଯେକୌଣସି ସମୟରେ ଭାରତବର୍ଷରେ ଯୁଦ୍ଧ ହେଇଛି ନୁହେଁ, ବିଶ୍ୱରେ ଯୁଦ୍ଧ ହେଇଛି, ସେତେବେଳେ ଏଇଭଳି ଅବସ୍ଥା ଦେଖାଦେଇଛି, ଆଜି ମଧ୍ୟ ଦେଖାଦେଇଛି। ମାଳିକାରେ ତ ଅନେକ କଥା ଲେଖା ହେଇଛି। ମାଳିକା ବିଶାରଦମାନେ 550 ବର୍ଷ ତଳୁ ଅନେକ ଗୁଡ଼ିଏ କଥା କହିସାରିଥିଲେ, ଯାହା ବର୍ତ୍ତମାନ ଘଟି ଚାଲିଛି। ଏବଂ ଖାଲି ଆପଣମାନଙ୍କ ଜରିଆରେ ମୁଁ ଏତିକି କହିବାକୁ ଚାହେଁ ଯେ ଭାରତବର୍ଷ ସମେତ ପୃଥିବୀରେ ଯଦି ଶାନ୍ତି ବଜାୟ ରଖିବାକୁ ଚାହୁଁଛନ୍ତି, ତାହେଲେ ଯୁଦ୍ଧ ବିରତି ନିଶ୍ଚିତ ଭାବରେ ହେଇଯିବ ଏବଂ ସାଧାରଣ ଜନତାମାନେ ଖୁସି ହେବେ, ଯାହା ହଉ ଡେରି ହେଲେ ମଧ୍ୟ ଆମେ କିଛି ଉପକାର ପାଇଲୁ। ଯଦି ଯୁଦ୍ଧ ବନ୍ଦ ନ ହୁଏ, ତାହେଲେ ଅନେକ ଗୁଡ଼ିଏ ଇରାନ, ଇରାକ, ଇସ୍ରାଏଲ ଏସବୁରେ ବହୁ ଉଚ୍ଚକୋଟୀର ନେତାମାନେ ମରିସାରିଲେଣି ଏବଂ ଟ୍ରମ୍ପ ଯେଭଳି ଭାବରେ ଜିଦ୍ଦି ଧରିକିରି ଭାରତବର୍ଷକୁ ନଚଉଛନ୍ତି, ରଷିଆକୁ ନଚଉଛନ୍ତି, ଇରାକକୁ ନଚଉଛନ୍ତି ଏବଂ ସମଗ୍ର ବିଶ୍ୱର ଅନେକ ବଡ଼ ବଡ଼ ନେତାମାନେ ମଧ୍ୟ ଟ୍ରମ୍ପଙ୍କ ଉପରେ ଖୁସି ନାହାନ୍ତି। ଆମେରିକାବାସୀ ମଧ୍ୟ ବର୍ତ୍ତମାନ ଖୁସି ନାହାନ୍ତି। ତେଣୁ ଯେଭଳି ଭାବରେ ଟ୍ରମ୍ପ ଏସବୁ ଦୁର୍ଦିନକୁ ନେଇ ଆସିଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଜୀବନ ପ୍ରତି ମଧ୍ୟ ଭୟଙ୍କର ଭାବରେ ବିପଦ ଦେଖାଦେଇଛି, ସେ ସମୟରେ ଭାରତବର୍ଷରେ ବେସିକାଲି ବର୍ତ୍ତମାନ ଗ୍ୟାସ୍ର ଅଭାବ ପରିଲକ୍ଷିତ ହେଇଛି। ସାଧାରଣ ଗୃହିଣୀମାନେ ଏଥିରେ ଦୁଃଖ ଅନୁଭବ କରିସାରିଲେଣି ଏବଂ ରାଜନୈତିକ ଦଳମାନେ ଆସିକିରି ଚୁଲି ଫୁଙ୍କିକି ରୋଷେଇ କରିବା ଠାରୁ ଆରମ୍ଭ କରି ସରକାରଙ୍କୁ ଭର୍ତ୍ସନା କରିବାକୁ ଆରମ୍ଭ କଲେଣି। ମୁଁ ଖାଲି ଆପଣମାନଙ୍କୁ ଏତିକି କହିବାକୁ ଚାହେଁ, ଯେତେବେଳେ ଯୁଦ୍ଧ ହୁଏ ସେତେବେଳେ ଏଇଭଳି ଘଟଣା ଘଟିଥାଏ। ଗ୍ୟାସ୍, ପେଟ୍ରୋଲ ଇତ୍ୟାଦି ଉପରେ ଚାପ ପଡ଼େ ଏବଂ ସାଧାରଣ ଜନତାମାନେ ଦଣ୍ଡବିଧାନ ପାଇଥାନ୍ତି। ଆଜି ଯାହା ଦେଖାଯାଇଛି, ଆଗାମୀ ଦିନରେ ଯଦି ଯୁଦ୍ଧ ବନ୍ଦ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଖାଉଟିମାନେ ଦୁଃଖ କଷ୍ଟ ପାଇବେ ଏବଂ ଗ୍ୟାସ୍ ମିଳିବା କଷ୍ଟକର ହେଇଯିବ। ଆଜି ଜଣେ ସରକାରଙ୍କ ତରଫରୁ କୁହାଯାଇଛି ଯେ ବର୍ତ୍ତମାନ ଗ୍ୟାସ୍ର ଅଭାବ ନାହିଁ, ଓଡ଼ିଶାରେ ଗ୍ୟାସ୍ ଯଥେଷ୍ଟ ପରିମାଣରେ ରହିଛି, କେବଳ ଦେବାରେ କିଛି ଅସୁବିଧା ହେଉଛି। ଏହା କେତେ ଦୂର ସତ୍ୟ ଆମେ କହିପାରିବୁ ନାହିଁ, ଯେହେତୁ ନିଜେ ପେଟ୍ରୋଲିୟମ ବିଭାଗ କହିଛି 25 ଦିନ ପରେ ଗୋଟିଏ ଗୋଟିଏ ଗ୍ୟାସ୍ ଆପଣ ଆପ୍ଲାଏ କରିକି କରନ୍ତୁ। ବହୁ ଲୋକ ଆପ୍ଲାଏ କଲେ ମଧ୍ୟ ସେ ଗ୍ରହଣ କରିପାରୁନାହାନ୍ତି ବା ସେଥିରେ ଯାଉନାହିଁ, ଯାହା ବର୍ତ୍ତମାନ ସମାଜରେ ସାଧାରଣ ଗୃହିଣୀଙ୍କ ଠାରୁ ଆରମ୍ଭ କରି ହୋଟେଲ ଠାରୁ ଆରମ୍ଭ କରି ସବୁ ଜାଗାରେ ରୋଷେଇ ପାଇଁ ଯେଉଁ ବିକଳ୍ପ ଆମେ ଗ୍ରହଣ କରିଥିଲୁ, କାଠକୁ ଛାଡ଼ିକିରି କେବଳ ଗ୍ୟାସ୍ ଉପରେ ନିର୍ଭର କରୁଥିଲୁ, ସେଇ ଗ୍ୟାସ୍କୁ ନେଇ ବର୍ତ୍ତମାନ ସମସ୍ତେ ଦୁଃଖ ଅନୁଭବ କଲେଣି। ଏବଂ ଆଗାମୀ ଦିନରେ ଯଦି ଗ୍ୟାସ୍ ପହଞ୍ଚିବାରେ କିଛି ଅସୁବିଧା ହୁଏ, ଲୋକେ ପୁଣି ପୁନଃ ସେଇ କାଠ ଚୁଲିକୁ ଫେରିବେ ଏବଂ ଜୀବନଯାପନ କରିବା ଶୈଳୀକୁ ପୁଣି ନୂତନ ପଦ୍ଧତିରେ ତିଆରି କରିବେ।